ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ନିଯୁକ୍ତି ସୁଯୋଗ, ପିଅନ ଓ କ୍ଲର୍କ ଚାକିରି କରନ୍ତୁ ନିଜ ଜିଲ୍ଲାରେ। ଓଡ଼ିଶାର ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ, ଯାହାକି ମାଗଣାରେ ହିଁ ଏଠାରେ ଆବେଦନ କରିପାରିବେ। ଦରମା ଏଠାରେ ଯାହାକି 29,000 ପ୍ଲସ୍ ଏଠାରେ ଆସିଅଛି, ଯାହାକି ଆପଣଙ୍କ ପୋଜିସନ୍ ଅନୁଯାୟୀ ଆପଣଙ୍କ ପାଇପାରିବେ ନିଯୁକ୍ତି ସୁଯୋଗ। ତ ଯୋଗ୍ୟତା ଏଠାରେ ଦଶମ ଠାରୁ ଆରମ୍ଭ କରି +3 ପାସ୍ ପର୍ଯ୍ୟନ୍ତ ଏଠାରେ ମଧ୍ୟ ରହିଛି। ତ ଦେଖିବା ଚାଲନ୍ତୁ କ'ଣ ରହିଛି ନିଯୁକ୍ତି ସୁଯୋଗ। ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କଲେ ଏଇ ୱେବସାଇଟ୍କି ଆସିପାରିବେ। ଦେଖନ୍ତୁ, ଏଠାରେ ଯେଉଁ କ୍ଲର୍କ ରହିଛି ପଦବୀ, କ୍ଲର୍କ ଆଉ ପିଅନ ପଦବୀରେ ଆପଣମାନେ ଭାଗ ନେଇପାରିବେ। Organisation name, who can apply, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପେ ସାଲେରୀ ଏଠାରେ 25,000 52,000 ରହିଛି, ଯାହାକି ଜବ୍ ଟାଇପ୍ ଏଠାରେ ପରମାନେଣ୍ଟ ରଖାଯାଇଛି। ତାପରେ ଆମେ ଦେଖିବା ଯଦି ଏଠାରେ post name, librarian, peon, MTS, superintendent, clerk ଆଉ ଲ୍ୟାବ୍ ଆସିଷ୍ଟାଣ୍ଟ। ଆହୁରି ମଧ୍ୟ ଏଠାରେ ଅନେକ ପଦବୀ ଅଛି, ଯାହାକି ମୁଁ ଆପଣଙ୍କ ଲିଙ୍କ୍ ମାଧ୍ୟମରେ କହିବି। କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ଏଠାରେ କ୍ୱାଲିଫିକେସନ୍ କୁହାଯାଇଛି candidate should have been pass 10th pass, 12th pass, ତାପରେ +3 ପାସ୍। ଯଦି ଆମେ ରିଲେଟେଡ଼୍ ଗଭର୍ଣ୍ଣମେଣ୍ଟ ଯାହାକି ଇନଷ୍ଟିଚ୍ୟୁଟ୍ ଆପଣ ଯଦି ପାସ୍ କରିଛନ୍ତି ୟୁନିଭର୍ସିଟିରେ, ଆପଣମାନେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଏଠାରେ 18ରୁ 27 ମାଗିଛି। 18ରୁ 27 ହେଇଥିଲେ ଆପଣମାନେ ଏଠାରେ ପାଇପାରିବେ ନିଯୁକ୍ତି, 18ରୁ 27, ଯାହାକି OBC ପାଇଁ 3 ଇୟର୍ ରହିବ ଏକ୍ସଟ୍ରା, SC ST 5 ଇୟର୍ର, PWS handicap ପାଇଁ ରହିବ 10 ଇୟର୍ର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିକ୍ ରହିବ, କୌଣସି ଏକ୍ଜାମ୍ ହେବ ନାହିଁ, ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଠାରେ ରହିବ କ'ଣ, ଚାଲନ୍ତୁ ଦେଖିବା। ଡକୁମେଣ୍ଟ ରିକ୍ୱାର କ'ଣ ପଡ଼ିବ ନା all education certificate with marksheet, ତାପରେ ରହିବ 10th certificate, 12th certificate, photo ଆଉ କାଷ୍ଟ ସାର୍ଟିଫିକେଟ୍ ରହିଯିବ। ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଦେଖେଇଦେବି କେମିତି ଆପଣମାନେ ଆବେଦନ କରିବେ, ଯାହାକି ରହିଛି ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍ ପୋଷ୍ଟ। ଏଠାରେ ଯେଉଁ ଆସିଛି ନିଯୁକ୍ତି ସୁଯୋଗ, ଦେଖନ୍ତୁ, ବହୁତ ପ୍ରକାର ଏଠାରେ ରହିଛି। ରେଗୁଲାର ଆଉ ଡ୍ୟୁରେସନ୍ର ଏଠାରେ ରଖାଯାଇଛି। Assistant technical officer, junior superintendent ଏଠାରେ ଆପ୍ଲାଏ କରିବେ। ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି PDF, ଏଠାରେ ଡାଉନଲୋଡ଼୍ କରିବେ। ଜୁନିୟର ଲାବୋରେଟୋରୀ ଇନଫର୍ମେସନ୍ ସୁପରିଟେଣ୍ଡେଣ୍ଟ ଏଠାରେ ମଧ୍ୟ ଆପ୍ଲାଏ କରିବେ, ଡାଉନଲୋଡ଼୍ କରିବେ, ଯାହାକି 26 ରହିଛି, 24/6/2022 ରଖାଯାଇଛି ଶେଷ ତାରିଖ, ସବୁ ଆପ୍ଲାଏର ଶେଷ ତାରିଖ ରଖାଯାଇଛି। Junior pathology technical, lab assistant, multiple staff, electrician, ତାପରେ ଏଠାରେ pump operator, mechanical operator, telephone operator ମଧ୍ୟ ରଖାଯାଇଛି। ଆପ୍ଲାଏ now ଉପରେ କ୍ଲିକ୍ କରାହେବ। ଏଠାରେ ଆପଣଙ୍କ mail ID, password, confirm password, security code ଏଠାରେ ଦେଇ ଆପଣମାନେ କ'ଣ କରିବେ? ସବମିଟ୍ କରିବେ। If you are forget your password, ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଏମିତି ବି ଆପଣମାନେ ସବୁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଇଏ ଥିଲା ଛୋଟିଆ ଇନଫର୍ମେସନ୍, ଯାହାକି ଆସିଥିବା ନିଯୁକ୍ତି ସୁଯୋଗ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଭୁବନେଶ୍ୱର। ଆପଣ ଯଦି ଭିଡ଼ିଓ ଭଲ ଥାଏ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ଜବ୍ ଅପଡ଼େଟ୍ ପାଇବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।